କଂସବଧ ସହିତ ଧନୁଯାତ୍ରାରେ ପଡ଼ିଛି ଯବନିକା। 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦଯାପିତ ହୋଇଛି। ଶେଷ ଦିନରେ ପାପାଚାରୀ କଂସଙ୍କୁ ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତ କରିଛନ୍ତି କୃଷ୍ଣ ବଳରାମ। କୃଷ୍ଣ ବଳରାମ ଆଦି ମଥୁରା ଭ୍ରମଣ ପରେ କଂସ ଦରବାରରେ ଉପସ୍ଥିତ ହୋଇଥିଲେ। ସେପଟେ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପୁରୀରେ ପହଞ୍ଚିଛନ୍ତି। କଂସ ଭୂମିକାରେ ଅଭିନୟ କରି ଭଗବାନ କୃଷ୍ଣଙ୍କୁ ଗାଳି ଦେଇଥିବାରୁ ପାପରୁ ମୁକ୍ତି ପାଇବା ଲାଗି ସେ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମଧୁସୂଦନ ମିଶ୍ର ପ୍ରତିନିଧି ପୁରୀରେ ଅଛନ୍ତି। ମଧୁସୂଦନ, ଭୁବନେଶ୍ୱର ପ୍ରଧାନ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ତାଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ପକ୍ଷରେ 11 ଦିନ ଧରିକିରି ଯେଉଁ ଚାଲିଥିଲା ଧନୁଯାତ୍ରା ତା ଅନ୍ତ ଘଟିଛି, ଯବନିକା ଘଟିଛି ଏବଂ କଂସ ବଦ୍ଧ ହୋଇଛନ୍ତି ଏବଂ କଂସ ବଦ୍ଧ ପରେ ସେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପାପମୋଚନ କରିବା ପାଇଁ। ଯେଉଁଭଳି ଭାବେ 11 ଦିନ ଧରି ଜଣେ ସିଏ ସାଧାରଣ ମଣିଷ ଭାବେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଶ୍ରୀକୃଷ୍ଣ ଭଗବାନଙ୍କୁ ଯେଉଁ ନିର୍ଯାତନା ଦେଉଥିଲେ ସେ ପାପ ମୋଚନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ମହୋଦଧିରେ ସ୍ନାନ କରିବେ। ପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରେ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଭୁବନେଶ୍ୱର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, 11 ଦିନ ଏବଂ ତା ପୂର୍ବ ଏବଂ ତା ପର ଆଜି ଭିତରେ ତଫାତ କ'ଣ ରହିଛି? ଏ ତଫାତଟା କ'ଣ ପରିଲକ୍ଷିତ କରୁଛନ୍ତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ହେଉଛି ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 11 ଦିନର କଂସ ମହାରାଜ। 11 ଦିନ ଭିତରେ ସ୍ୱୟଂ ନାରାୟଣଙ୍କୁ ବହୁତ ଗାଳିଗୁଲଜ କରିଛି, ଭର୍ତ୍ସନା କରିଛି ଏବଂ ଶେଷରେ ଅସି ଉତ୍ତୋଳନ ମଧ୍ୟ କରିଛି। ତେଣୁ 11 ଦିନର ଧନୁଯାତ୍ରାର ଅନ୍ତିମ ଥିଲା କାଲି। ଆଜି ମୁଁ ପହଞ୍ଚିଛି ଶ୍ରୀକ୍ଷେତ୍ରରେ ଏବଂ ସର୍ବପ୍ରଥମେ ଶଙ୍କରାଚାର୍ଯ୍ୟ ମଠରେ। ଶଙ୍କରାଚାର୍ଯ୍ୟ ହେଲେ ସ୍ୱୟଂ ଶିବ। ପ୍ରଥମେ ଶିବଙ୍କୁ ଦର୍ଶନ କରିବି, ତାପରେ ମହୋଦଧିରେ ସ୍ନାନ କରିବି। ମହୋଦଧିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ, ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଚରାଚର ବିଶ୍ୱ ଜଗତକୁ ସେ ହିଁ ସୃଷ୍ଟି କରିଛନ୍ତି। ସେଠି ବୁଡ଼ ପକାଇଲେ ମନର, ହୃଦୟର, ଦେହର ସବୁ ପାପ ମୋଚନ ହେଇଯାଏ।
ପଇତା ପରିଧାନ କରିଥିଲେ, ସେ ଯେଉଁ ଗୋଟେ ପରମ୍ପରା, ସେ ପରମ୍ପରା ମଧ୍ୟ ଆଜି ଅନ୍ତ ଘଟିବ। ଆପଣ ମଧ୍ୟ ସେ ପଇତାକୁ ବିସର୍ଜନ କରିଥାନ୍ତି, ସେଇ ଯେଉଁ ବିଧିବିଧାନଟା କ'ଣ କହିବେ?
ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱାତନ୍ତ୍ରତା ରହିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିଗଲା ପରେ କଂସ ଯେତେବେଳେ ବଧ ହେବ, ଧରି ଦିଅନ୍ତୁ କାଲି ରାତି 10ଟାରେ କଂସ ବଧ ହେଲା, ଆମେ ସାଙ୍ଗେ ସାଙ୍ଗେ ଡ୍ରେସ୍ ମେକଅପ୍ ଚେଞ୍ଜ କରିକି 11ଟାରେ ବାହାରି ପଡ଼ିଲୁ ପାପମୋଚନ କରିବା ପାଇଁ ଶ୍ରୀକ୍ଷେତ୍ରକୁ। ଏବଂ ଧନୁଯାତ୍ରା ଯେଉଁ ଶୁଭାରମ୍ଭ ହୋଇଥିଲା ସେଇଦିନ ଆମେ ଯେଉଁ ପଇତା ଧାରଣ କରିଥିଲୁ, ଆଜି ସେ ପଇତା ବିସର୍ଜନ ହେବ ମହୋଦଧିରେ।
ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଶ୍ରୀକୃଷ୍ଣଙ୍କ ଅବତାର ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯେ କ'ଣ କହିବେ ତାଙ୍କୁ, କ'ଣ ଆପଣ ଆଜି ସୁମରଣା କରିବେ?
ଦେଖନ୍ତୁ, ଆମେ ଜଣେ ସାଧାରଣ ମଣିଷ, ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ଆମେ ଏ କଳି ଯୁଗରେ ରୂପରେଖ କରି କୃଷ୍ଣଙ୍କୁ ଗାଳିଗୁଲଜ ଭର୍ତ୍ସନା କରି ବହୁତ ପାପ ଅର୍ଜନ କରୁଛୁ। ମନ ଭିତରେ ଏଇଟା ଆମର ଉଙ୍କି ମାରୁଛି। ତେଣୁ ଶ୍ରୀ ଜଗନ୍ନାଥ ହେଲେ ଜଗତର ନାଥ, କାଳିଆ ସାଆନ୍ତ। ତାଙ୍କୁ ଦର୍ଶନ କରିଦେଲା ମାତ୍ରେ ଆମ ଚିନ୍ତାଧାରା ହେଉଛି ଆମ ଦେହରୁ ସବୁ ପାପତକ ଧୋଇ ହେଇଯିବ।
ନିଶ୍ଚିତ ପକ୍ଷରେ ପାପ ତ ଧୋଇ ହେଇଯିବ, କିନ୍ତୁ ଟିକିଏ ଫେରିଯିବା, ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ଚାହିଁବେ ସେଇ 11 ଦିନ ଧରିକି ଯେଉଁ ଡାଇଲଗ ରହିଥିଲା, ପୁରା ସାରା ବିଶ୍ୱକୁ ମାନେ ଥରହର କରୁଥିଲା ସେଇ କଂସ ମହାରାଜଙ୍କ ଡାଇଲଗ, ନିଶ୍ଚିତ ଶେଷରେ ଜାଣିବାକୁ ଚାହିଁବେ।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକମ ଦେୟ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। କୃଷ୍ଣ ବଳରାମ ତ୍ରିଭୁବନ ବିଜୟ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆ କୃଷ୍ଣ, ଆ ବଳରାମ, ତ୍ରିଭୁବନ ବିଜୟ କଂସ ରହିଛି ଅନାଇ।
ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଏକ୍ସକ୍ଲୁସିଭ ଭାବେ ଆପଣ ଦେଖୁଥିଲେ।